ଭାଇମାନେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଦହିବରା। ଭାଇ, ଆପଣ କେତେ ବର୍ଷ ହେଲାଣି ଏଇ ଦହିବରାକୁ ମାନେ ତିଆରି?
15 ବର୍ଷ ହବ ଦହିବରା।
15 ବର୍ଷ। କେତେ?
ସକାଳ 7ଟାରୁ ଦିନ 2ଟା ଯାକେ ଆଉ।
ହ୍ୟାଲୋ ଗାଇସ୍, ଇଣ୍ଟରେଷ୍ଟିଂ ନ୍ୟୁ ଗୋଟେ ବ୍ଲଗ୍ରେ। ତ ମୁଁ ସବୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଆସିନି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଆଜିର ଭିଡ଼ିଓଟି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୁଁ ଏଇନା ଛିଡ଼ା ହେଇଛି ଆମ ବାରି ଭିତରେ। ଆଉ ଏଇନା ସମୟ ଏଇନା ହେଇସାରିଛି, ଦେଖନ୍ତୁ, 9:30 ବାଜି, ପାଖାପାଖି 9:35 ହେଇସାରିଛି। ତ ଭାଇମାନେ, ଚାଲନ୍ତୁ ଆମେ ଏଇନା ଆମ କାମରେ ବାହାରିଯିବା। ଏଠାରେ ଆମ ସେରୁ ଶୋଇଛନ୍ତି, ପୁରା ନିଦରେ ପୁରା ଶୋଇପଡ଼ିଛନ୍ତି। ଚାଲନ୍ତୁ ଏଇନା ପେପର ଦେବା। ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆମେ ଏଇନା ପହଞ୍ଚି ସାରିଛୁ। ଆମ ଏଠାରେ ଅଛି ଆମ ଆନନ୍ଦବଜାର ଛକ ପାଖରେ ଗୋଟେ ଭାଇ ଏଠାରେ ବହୁତ ବଢ଼ିଆ ଦହିବରା ବିକ୍ରି କରନ୍ତି। ଦେଖନ୍ତୁ କୋଉଭଳିଆ ପ୍ରୋସେସ୍ ମାଧ୍ୟମରେ ତିଆରି କରୁଛନ୍ତି। ଭାଇମାନେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଦହିବରା। ଭାଇ ଏଠାରେ ତିଆରି କରିଛନ୍ତି ଦହିବରା। ଭାଇ, ଆପଣ କେତେ ବର୍ଷ ହେଲାଣି ଏଇ ଦହିବରାକୁ ମାନେ ତିଆରି?
15 ବର୍ଷ ହବ ଦହିବରା।
15 ବର୍ଷ। କେତେବେଳେ ଆସୁଛନ୍ତି?
ବାପା ବେପାର କରୁଛନ୍ତି, ଏବେ ମୁଁ କରୁଛି।
ଆଉ କେତେବେଳେ ଆସୁଛନ୍ତି?
7ଟାରେ ଆସୁଛି।
କେତେଟା?
7ଟା, ସକାଳ 7ଟାରେ।
ଖରାବେଳେ ଆସୁନାହାନ୍ତି?
ନାଇଁ, ଖରାବେଳେ ସକାଳ 7ଟାରୁ ଦିନ 2ଟା ଯାକେ ଆଉ।
ଗାଇସ୍ ଦେଖନ୍ତୁ, ଏଠାରେ ମୁଁ ଦହିବରାଟେ ଧରିଛି ଆଉ ସେ ଭାଇ ବଢ଼ିଆ ତିଆରି ବି କରିଛନ୍ତି। ମୁଁ ଏଠିକି ଆସି ଡେଲି ଆସୁଛି, ମୁଁ ତାଙ୍କର ଗୋଟେ ଡେଲି କଷ୍ଟମର। ଆପଣ ବି ଯଦି ଆସିବେ ଏଠାରେ ଖାଇବାକୁ ଚାହିଁବେ, ଏଠାରେ ଦେଖନ୍ତୁ, ଏଠାରେ ଆନନ୍ଦବଜାର ଛକ ରହିଛି। ତ ସେଠାରୁ ସିଧା ଆସିକି ଏଠାକୁ ଆସିଲା ପରେ ତ ଆପଣଙ୍କ ପାଖକୁ ଆସିକି ଏଠାରେ ମାନେ ଖାଇବେ। ଅଛି 20 ରୁପିସ୍ ଅଛି, 30 ରୁପିସ୍ ଅଛି, ଆପଣ ଯେତେ ଟଙ୍କାରେ ବି ଖାଇପାରିବେ। ଆଉ ମୁଁ ଏଇନା ତ ଯାଉଛି, ଏଇନା ଖାଇବି, ଦେଖିବା ତାର ଟେଷ୍ଟ କେମିତି ହେଇଛି।
ତ ଭାଇମାନେ, ମାନେ ଆସି ଘର ପାଖକୁ ଆସି ପହଞ୍ଚି ସାରିଛି। ଆଉ ସେ ଆନନ୍ଦ ବଜାର ହିଁ ସେ ଭାଇ ମାନେ ଦହିବରା ଦିଅନ୍ତି। ବେଶ କରିକି ତାଙ୍କର ଆଳୁଦମଟା ହିଁ ମାନେ ବହୁତ ମାନେ ବଢ଼ିଆ ଲାଗେ। ଆଉ ସିଏ ସକାଳ 7ଟାରୁ ଆସନ୍ତି, ଦିନ 1 ଭିତରେ ତାଙ୍କର ସରିଯାଏ। ଆଉ ବହୁତ ହି ତାଙ୍କର ମାନେ ପ୍ରଫିଟ୍ ବି ବାହାରେ। ଆଉ ସେ ଭାଇ ମୋର ଚିହ୍ନା ପରିଚୟ, ମୁଁ ତାଙ୍କର ଗୋଟେ ଡେଲି କଷ୍ଟମର୍। ଆପଣ ଚାହିଁଲେ ବହୁତ ମାନେ କମ୍ ପଇସାରେ ବି ଖାଇପାରିବେ। 10 ଟଙ୍କା ଅଛି, ଷ୍ଟାର୍ଟିଂ ହେଉଛି 10 ଟଙ୍କା। 10 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି। ଆପଣ ଯେତେ ଟଙ୍କାରେ ଚାହିଁଲେ ଖାଇପାରିବେ। ଆଉ ସେ ପୁରା ପେଟ ପୁରା ଫୁଲ୍ କରିକି ଦେବେ। ସେ ବେଶ କରିକି ତାଙ୍କର ଆଳୁଦମଟା ମସ୍ତ ଲାଗେ ଆଉ ଦହି ପାଣିଟା ବି ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କୁ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲୋକେସନ୍ ଦେଇଦେବି, ଏଇଟା କେଉଁଠି ରହୁଛି। ଆମ ଆନନ୍ଦବଜାର ଛକ, ଆଚାର୍ଯ୍ୟ ଛକରୁ ସିଧା ଆସିଲା ପରେ ଠିକ୍ ସେଇ ଆନନ୍ଦବଜାର ଛକ ପାଖରେ ହିଁ ସେ ଭାଇଙ୍କର ମାନେ ଦୋକାନଟା ଅଛି, ମାନେ ଦହିବରା ଦୋକାନଟା। ଆପଣ ଚାହିଁଲେ ସେଠାକୁ ଆସିକି ଖାଇପାରିବେ। ତ ଭାଇମାନେ, ଭାବୁଛି ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଆମେ ଗୋଟେ ନେକ୍ସଟ ଭିଡ଼ିଓରୁ ଗୋଟେ ଦେଖା ହେବ ଇଣ୍ଟରେଷ୍ଟିଂ ସହିତ। ବାଏ।